ଆଜି ସକାଳର 10ଟି ବଡ଼ ଖବର। ସମୁଦ୍ରରେ ବୁଡ଼ି ନାବାଳକ ନିଖୋଜ। ବାପା ମାଙ୍କ ସହିତ ପୁରୀ ଆସିଥିଲେ ବିହାରର ଆର୍ଯ୍ୟନ। ଟଙ୍କା ଗଣତି 220 କୋଟି ଛୁଇଁଲା, 31ଟି ବ୍ୟାଗ୍ ବାକି ଅଛି। ଖରାପ ହୋଇଗଲା ଦୁଇଟି ମେସିନ୍। 19ରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। କଂଗ୍ରେସ ସପା ବିବାଦ ତୁଟିଲା। ଝିଅକୁ ମାରିବା ପରେ ନିଜେ ଆତ୍ମହତ୍ୟା କଲେ ବାପା ମା। ପୁଲିସ ଘର ଭିତରୁ ଜବତ କରିଥିବା ସୁଇସାଇଡ୍ ନୋଟ୍ରେ ବିନୋଦଙ୍କ ପରିବାର ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିଲା ଓ ସେଥିପାଇଁ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ହସ୍ପିଟାଲରେ ଥିବା କେସିଆରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଡିସେମ୍ବର 7ରେ କେସିଆରଙ୍କ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ହୋଇଛି। ଏହାର ଦିନକ ପୂର୍ବରୁ ସେ ଆହତ ହୋଇଥିଲେ। ସାମ୍ବାଦିକଙ୍କ ହତ୍ୟାକାରୀ ଦଣ୍ଡ ପାଇଲେ, କିନ୍ତୁ ଏବେ ଚାଲିଗଲେ ସାମ୍ବାଦିକଙ୍କ ବାପା ମା। ସୌମ୍ୟଙ୍କ ବାପା ମା ଦୀର୍ଘ 15 ବର୍ଷ କାଳ ଅପେକ୍ଷା କରିବା ପରେ ସେମାନଙ୍କୁ ନ୍ୟାୟ ମିଳିଥିଲା। କିନ୍ତୁ ନ୍ୟାୟ ପାଇବାର 2 ସପ୍ତାହ ମଧ୍ୟରେ ସୌମ୍ୟାଙ୍କ ବାପା ମାଙ୍କ ଦେହାନ୍ତ ହୋଇଛି। ଛତିଶଗଡ଼ରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ରମଣ ସିଂହ ହେବେ ବାଚସ୍ପତି। ଜୁଆ ଆଡ୍ଡାରେ ଚଢ଼ାଉ, 6 ଗିରଫ। ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବାହାନଗା ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ବିଏସ୍ପିରେ ଆରମ୍ଭ ହେବ ନୂଆ ଯୁଗ, ଉତ୍ତରାଧିକାରୀ ଘୋଷଣା କଲେ ମାୟାବତୀ। ବିଏସ୍ପି ନେତା ଉଦୟବୀର ସିଂ କହିଛନ୍ତି, ମାୟାବତୀ କହିଥିଲେ ତାଙ୍କ ପରେ ଆକାଶ ଆନନ୍ଦ ତାଙ୍କ ଉତ୍ତରାଧିକାରୀ ହେବେ। ଧୀରଜଙ୍କ ଠାରୁ ଦୂରେଇ ରହିଲା କଂଗ୍ରେସ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପରିବାର ଓଡ଼ିଶାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରୁ ଶହ ଶହ କୋଟି କଳା ଟଙ୍କା ଜବତ ହେବା ପରେ ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା। ଆଜି ସକାଳ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।